ओसीए निर्वाचन ପାଇଁ ଫିଟିଲା ବାଟ। ବିହାର ପୂର୍ବତନ ନିର୍ବାଚନ ଅଧିକାରୀ ଏମ୍.ଏଲ୍. ମଜୁମଦାର ଓସିଏର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେବା ପରେ ଗତକାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସେ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ ନୂଆ ସମ୍ବିଧାନ ପ୍ରକାଶ ପାଇବା ପରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ତେବେ ସେପ୍ଟେମ୍ବର 14 ସୁଦ୍ଧା ଦେଶର ସମସ୍ତ ରାଜ୍ୟ କ୍ରିକେଟ ବୋର୍ଡଗୁଡ଼ିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିବା ବେଳେ ଓସିଏର ନିର୍ବାଚନ କେବେ ହେବ ତାହା ସ୍ପଷ୍ଟ କରିନାହାନ୍ତି ନବନିଯୁକ୍ତ ନିର୍ବାଚନ ଅଧିକାରୀ। ସେପଟେ ଓସିଏ ସହ ଅନୁବନ୍ଧିତ ହେବା ପାଇଁ ଆବେଦନ କରିଥିବା କ୍ଲବଗୁଡ଼ିକ ନିର୍ବାଚନ ପରେ ଯୋଗ୍ୟତା ଅନୁଯାୟୀ ଓସିଏ ସହ ଅନୁବନ୍ଧିତ ହେବେ ନା ନାହିଁ ସେ ନିଷ୍ପତ୍ତି ନିଆଯିବ ବୋଲି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
मेरा काम था कि इलेक्शन ऐसा हो ताकि फेयर एंड फ्री हो, किसी तरह का कोई कंप्लेन नहीं रहे, ये तो मेरी कोशिश रहेगी। ये एक्चुअली आप बोलना तो मुश्किल है ना, क्योंकि इनका प्रिपरेशन कैसा है मुझे पता नहीं है, तो अभी उनसे डिस्कस करेंगे क्या प्रिपरेशन है, तो इसलिए कोशिश रहेगा कि ज़्यादा देर ना हो, क्योंकि एक इलेक्टेड बॉडी आना चाहिए।